ବର୍ଷରୁ ପରିବହନ ବିଭାଗର ନୂଆ ନୀତି। ନୂଆ ବର୍ଷରୁ ବଡ଼ ସଂସ୍କାର ଆଣିବାକୁ ଯାଉଛି ଉଦ୍ୟମ। ପରିବହନ ବିଭାଗରେ ଏଣିକି ନୋ ଅଫଲାଇନ୍, ଓନ୍ଲି ଅନଲାଇନ୍। ଅର୍ଥାତ୍ ଡିଏଲ୍ ଠୁ ଆରମ୍ଭ କରି ଗାଡ଼ି ପରମିଟ୍ ସବୁ କିଛି ଏଣିକି ଅନଲାଇନରେ ହେବ। ଅଫଲାଇନରେ ଅନେକ ଅଭିଯୋଗ ଆସୁଥିଲା, ମିଡିଲ ମ୍ୟାନ୍ ବା ଦଲାଲଙ୍କର ବଡ଼ ଭୂମିକା ରହୁଥିଲା। ଅନେକାଂଶରେ ଦଲାଲଙ୍କର ଭୂମିକା କମିଥିଲେ ବି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହା ଆସନ୍ତାକାଲିଠୁ ଲାଗୁ ହେବ। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ବର୍ଷରୁ ପରିବହନ ବିଭାଗର ଇଏ ନୂଆ ନୀତି।
ଆମେ ଆସନ୍ତାକାଲିଠାରୁ ଆମର ଯେଉଁ ଯେତେ ଯାହା ସବୁ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଗାଡ଼ିର ସମସ୍ତ କାଗଜପତ୍ର ଅନଲାଇନ୍ ସିଷ୍ଟମରେ ହେବ, ଆଉ ଅଫଲାଇନ୍ ସିଷ୍ଟମରେ ନାହିଁ। ଅଫଲାଇନ୍ ସିଷ୍ଟମରେ ତ ହେଉଥିଲା, କିନ୍ତୁ ଆସନ୍ତାକାଲିଠାରୁ ନୂଆ ବର୍ଷଠୁ ଆରମ୍ଭ ହେବ ସବୁ ଅନଲାଇନ୍ ସିଷ୍ଟମରେ। ଏବଂ ଅନଲାଇନ୍ ସିଷ୍ଟମରେ ସବୁ ପାଇବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯାହା ସବୁ ଗାଡ଼ିର କାଗଜପତ୍ର ସବୁ ଅଛି, ସବୁ ଅନଲାଇନ୍ ସିଷ୍ଟମରେ ହିଁ ପାଇବେ।
ନୂଆବର୍ଷରୁ ପରିବହନ ବିଭାଗର ଇଏ ନୂଆ ନୀତି ଏବଂ କିଭଳି ରହିବ ଇଏ ଅନଲାଇନ୍ ପ୍ରକ୍ରିୟା, କାରଣ ଅଫଲାଇନ୍ ନୁହେଁ, ନୋ ଅଫଲାଇନ୍, ଓନ୍ଲି ଅନଲାଇନରେ ହିଁ ସବୁକିଛି କରାଯିବ। ଲକ୍ଷ୍ମୀଧର ଆମ ପ୍ରତିନିଧି ମଧ୍ୟ ଯୋଡ଼ି ଗଲେଣି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଯେଭଳି ଭାବେ ଦଲାଲ ରାଜ କଥା ଯଦି ଆମେ କହିବା, ଇଏ ସବୁକୁ ଗୋଟେ ପ୍ରକାର କଣ୍ଟ୍ରୋଲ କରାଯିବା ପାଇଁ ଇଏ ଗୋଟେ ନୂଆ ନୀତି, ସେ ପୁଣି ନୂଆ ବର୍ଷରେ କରାଯାଉଛି ପରିବହନ ବିଭାଗର। ଇଏ ଅନଲାଇନ୍ ପ୍ରକ୍ରିୟା କିଭଳି ରହିବ ଏବଂ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ଦେଖନ୍ତୁ, ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ନୂଆ ବର୍ଷରୁ ରାଜ୍ୟ ସରକାର ଯୋଜନା କରିଛନ୍ତି ଯେ ସବୁ କାର୍ଯ୍ୟ, ଡ୍ରାଇଭିଂ ଲାଇସେନ୍ସ ହଉ, ଗାଡି କାଗଜପତ୍ର ହଉ, ଆଉ ଯାହା ପରମିଶନ ଆବଶ୍ୟକ ରହିଛି ଗାଡି ପାଇଁ, ପରମିଟ କଥା ହଉ, ତେଣୁ ଏସବୁ ପରିବହନ ବିଭାଗ ଯୋଉ କାର୍ଯ୍ୟକ୍ରମ ରହିଛି ଏ ସବୁ ଅନଲାଇନରେ ହବ। ଅନଲାଇନରେ ଲୋକମାନେ ଅଭିଯୋଗ ପତ୍ର ଦାଖଲ କରିବେ, ଅନଲାଇନରେ ତାଙ୍କର ସମସ୍ତ ଫର୍ମ ପୂରଣ କରିବେ, ଅନଲାଇନରେ ହିଁ ତାଙ୍କର କାଗଜପତ୍ର ମିଳିବ। ତେଣୁ ସବୁ କାମ ଅନଲାଇନରେ କରାଯିବ, କୌଣସି ପ୍ରକାର ମିଡିଲ ମ୍ୟାନର ବ୍ୟବସ୍ଥା ରହିବ ନାହିଁ। ପୂର୍ବରୁ ଆପଣ ଜାଣିଥିବେ ଆରଟିଓ ଅଫିସ ଆଗରେ ଗୁଡାଏ ଲୋକ ଦଲାଲି କାର୍ଯ୍ୟ କରୁଥିଲେ। ସେ ସବୁକୁ ସମାପ୍ତ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା ଆପଣେଇଥିଲେ। ଧୀରେ ଧୀରେ ସବୁ କାମକୁ ଅନଲାଇନ କରିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଏବେ ଜାନୁଆରୀ 1ରୁ କୌଣସି କାର୍ଯ୍ୟ ଆଉ ଅଫଲାଇନରେ ହବ ନାହିଁ, ସବୁ ଅନଲାଇନରେ ହବ। ଏ ନେଇକି ପରିବହନ ବିଭାଗ ପ୍ରସ୍ତୁତ ହେଇଛି। କିଭଳି ଭାବେ ଦଲାଲ ମୁକ୍ତ ହେଇପାରିବ ସେଥିପାଇଁ ସମସ୍ତ ପ୍ରକାର ଯୋଜନା କରାଯାଇଛି। ପ୍ରିୟଙ୍କା।
ବିଲକୁଲ ଲକ୍ଷ୍ମୀଧର, ଗୋଟିଏ କଥା କହିପାରିବା ଆମେ ଯେ ଦଲାଲ ରାଜକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ବା ଗୋଟେ ବଡ଼ ସଂସ୍କାର ଇଏ ଅଣାଯାଉଛି ନୂଆ ବର୍ଷରେ ପରିବହନ ବିଭାଗରେ, କାରଣ ଅନେକ ଲୋକ ମଧ୍ୟ ହଇରାଣ ହୋଇଥାନ୍ତି, ଏ ଖବର ମଧ୍ୟ ସାମ୍ନାକୁ ଆସିଥାଏ, କିନ୍ତୁ ଇଏ ଅନଲାଇନ୍ କରିବା ଦ୍ୱାରା ଏ ସବୁ କିଛି ସମସ୍ୟାର ସମାଧାନ ହୋଇପାରିବ ଆମେ କହିପାରିବା ଲକ୍ଷ୍ମୀଧର?
ନିଶ୍ଚିତ ଭାବରେ ପରିବହନ ବିଭାଗ ଗୋଟେ ସଂସ୍କାର ଆଣିବାକୁ ଯାଉଛି ଯେ କିଭଳି ଭାବରେ ପରିବହନ ବିଭାଗରେ ଯୋଉ ଦୁର୍ନୀତି ଅଭିଯୋଗ ଆସୁଛି ସବୁବେଳେ, ସେ କିଭଳି ଦୁର୍ନୀତି ମୁକ୍ତ ହେଇପାରିବ, ଆରଟିଓ ଅଫିସରେ ଆଉ ଦଲାଲଙ୍କ ରାଜ ରହିବ ନାହିଁ ଏବଂ ସବୁ କିଛି ସୁରୁଖୁରୁରେ ହେବ। ଯେଉଁ ଲୋକମାନେ କାର୍ଯ୍ୟ ପାଇଁ ଆସିବେ ସମସ୍ତେ ଅନଲାଇନରେ ଆପ୍ଲାଏ କରିବେ ଗାଡିର କାଗଜପତ୍ର ପାଇଁ, ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ, ପରମିଟ ପାଇଁ ମଧ୍ୟ ଅନଲାଇନରେ ଆପ୍ଲାଏ କରିବେ ଏବଂ ସବୁ କିଛି ଅନଲାଇନରେ ମଧ୍ୟ ଡାଉନଲୋଡ କରିକି ନେବେ। ତେଣୁ ଯାହା ଅଭିଯୋଗ ଥିବ ମଧ୍ୟ ଅନଲାଇନରେ ହିଁ ଅଭିଯୋଗର ସମାଧାନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯୋଉ ଦଲାଲି ମାନେ, ମିଡିଲ ମ୍ୟାନ ମାନେ ମୁନାଫା ଉଠାଉଥିଲେ, ଲୋକମାନଙ୍କୁ ଶୋଷଣ କରୁଥିଲେ, ସେ ଶୋଷଣ ହେବେ ନାହିଁ। ଯେତିକି ଦେୟ ସରକାରଙ୍କର ସେତିକି ଦେୟ ଦେବେ। ତେଣୁ ବହୁତ ବଡ ସଂସ୍କାର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମ କେତେଦୂର ସଫଳ ହଉଛି ତାହା ହିଁ ଦେଖିବାର କଥା ରହିଛି।
ବିଲକୁଲ, ଇଏ ନୂଆ ନୀତି ବା ଇଏ ନୂଆ ଯେଉଁ ପ୍ରକ୍ରିୟା ରହୁଛି, ଅନଲାଇନରେ ହିଁ ପରିବହନ ବିଭାଗର ସବୁ କିଛି କାର୍ଯ୍ୟ କରାଯିବ, ତେଣୁ ଇଏ ଆଗକୁ କିଭଳି ଭାବେ ରହୁଛି, ଲୋକଙ୍କୁ ଇଏ କେତେ ସୁହାଇବ, କେତେ ସୁବିଧା ଯୋଗାଇ ଦେଇପାରିବ, ତା ସହିତ ଯେଉଁ ସମସ୍ୟା ପୂର୍ବରୁ ରହୁଥିଲା ଅଫଲାଇନରେ ଅନେକ ଅଭିଯୋଗ ମଧ୍ୟ ଆସୁଥିଲା, ସେ ସବୁର ଗୋଟେ ପ୍ରକାର ବାଟ ଫିଟି ପାରିବ କି, ସମସ୍ୟା ସମାଧାନ ହୋଇପାରିବ, ତା ଉପରେ ନଜର ରହିବ ବା ଖୋଜ ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।